ଆଜି ରଥଯାତ୍ରା ଶେଷ ସମନ୍ୱୟ ବୈଠକ। କିଛି ସମୟ ପରେ ପ୍ରସ୍ତୁତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସେପଟେ ସୁରକ୍ଷା ପାଇଁ ମୁତୟନ ହେବେ 180 platoon force. 5 company rapid action force ପାଇଁ କେନ୍ଦ୍ରକୁ ଚିଠି। ସଂସଦରେ ଅଭିଭାଷଣ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏନଡିଏର ବୈଠକ। ଆଜି ଲୋକସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ରଖିବେ ପ୍ରଧାନମନ୍ତ୍ରୀ। ରାହୁଲ ଗାନ୍ଧୀଙ୍କ ସମାଲୋଚନାର ଦେଇପାରନ୍ତି କଡ଼ା ଜବାବ। ଦୁଇ ଫାଳ ହୋଇଯିବ କି ଭୁବନେଶ୍ୱର ବିଜେଡି? ଗୋଷ୍ଠୀ କନ୍ଦଳ ହୋଇପାରେ ବୁମେରାଂ। କର୍ପୋରେଟର ଅମରେଶ ଜେନାଙ୍କ ବୟାନକୁ ନେଇ ବଢ଼ିଲା ଚର୍ଚ୍ଚା। ବଢ଼ିପାରେ ବିଏମସି ମେୟରଙ୍କ ଚିନ୍ତା। ଧର୍ମଶାଳାର ବଲ୍ଲେ ବଲ୍ଲେ ଢାବାକୁ ନେଇ ଥମୁନି ଚର୍ଚ୍ଚା। ସିଲ୍ ନେଇ ବିଡିଓଙ୍କ ସୂଚନା ପରେ ଗତ ରାତିରେ ପୁରା ଢାବା ଖାଲି। ବିନା କାଗଜପତ୍ରରେ ଚାଲିଥିବାରୁ ଲଟକା ଲଗାଇଥିଲା ପ୍ରଶାସନ। ଅଭିନେତ୍ରୀ ଏଲିନା ଦାସଙ୍କ ନିର୍ଦ୍ଦେଶରେ ଢାବା ଚାଲୁଥିବା ଅଭିଯୋଗ। ବଦଳିଲା ଲକ୍ଷ୍ମୀ ବସ୍ର ରଙ୍ଗ। ସବୁଜରୁ ହେଲା ଗେରୁଆ। ଏସ୍ଆରଟିସିକୁ ମିଳିନି ଲିଖିତ ନିର୍ଦ୍ଦେଶ। କିଏ ବଦଳାଉଛି ରଙ୍ଗ, ଆରଟିଓ ପାଖରେ ନାହିଁ ଖବର। ମାସେ ବି ଗଲାନି କୋଟିଏ ଟଙ୍କାର ରାସ୍ତା। ଅସରାଏ ବର୍ଷାରେ ଉଠିଗଲା ପିଚୁ। ରାସ୍ତା ନିର୍ମାଣ ପାଇଁ କଟାଯାଇଛି 30ରୁ ଅଧିକ ଗଛ। ନିମ୍ନମାନର କାମକୁ ନେଇ ତେଜୁଛି ଅସନ୍ତୋଷ। ସ୍ୱଦେଶ ଫେରିବେ ବିଶ୍ୱ ବିଜେତା। ବାର୍ବାଡୋସରୁ ଭାରତୀୟ ଖେଳାଳିଙ୍କୁ ଫେରାଇ ଆଣିବା ପାଇଁ ଆଜି ପଠାଯିବ ସ୍ୱତନ୍ତ୍ର ବିମାନ। ଘୂର୍ଣ୍ଣିଝଡ଼ ପାଇଁ ଲକଡାଉନ ଭଳି ସ୍ଥିତି। ହୋଟେଲରେ ଫସି ରହିଛନ୍ତି ଖେଳାଳି।